ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ଅଲ୍ ଅଫ୍ you? ମୁଁ ସାଇମନ୍। ମୁଁ ଆଜି ଗୋଟେ ୟୁଟ୍ୟୁବ୍ର ଷ୍ଟୋରି କହିବି, ଯେଉଁଟାକି ଇଏ ଏମିତି ସେମିତି ୟୁଟ୍ୟୁବ୍ ନୁହେଁ, ଯେଉଁ ୟୁଟ୍ୟୁବ୍ ଧଳା ହେଇଥିବ ଆଉ ସେଇ ଭିତରେ ନାଲିଟେ ହେଇକି ଥିବ, ମୁଁ ସେଇ ୟୁଟ୍ୟୁବ୍ର ଆଜି ଷ୍ଟୋରି କହିବି। ଭାଇ, ଦୁନିଆ କ'ଣ ହେଲା ରେ? ଯାହାକୁ ଦେଖିବୁ ଖଣ୍ଡେ ଖଣ୍ଡେ ଫୋନ୍ ଧରି ୟୁଟ୍ୟୁବ୍ରେ ଟୁଁ ଟାଁ ଟି ହେଇକି ଥିବେ। ଆରେ ଭାଇ, ଖାଇଲେ ୟୁଟ୍ୟୁବ୍ରେ ଭିଡ଼ିଓ ସର୍ଟ କରିଦେଲେ, ଶୋଇଲେ ସର୍ଟ କଲେ, ବା ବୁଲିଗଲେ ମାନେ ସର୍ଟ କଲେ, କୁଣିଆ ଘର ଗଲେ ବି ସର୍ଟ କଲେ। କିନ୍ତୁ ମନରେ ଗୋଟିଏ ଜିନିଷ ଦ୍ୱନ୍ଦ୍ୱ ରହିଗଲା ଭାଇ। କ'ଣ? ଆରେ ସବୁ ଜିନିଷ ତ ଦେଖେଇ ଦେଖେଇ ଦେଲ। 2 ବର୍ଷ ହେଲା ମୋ ମନରେ ଗୋଟେ ଜିନିଷ ପାଇଁ ଦୁଃଖ, ସେଇ ଜିନିଷଟା ହେଇପାରିଲାନି। ସେଇ ଜିନିଷଟା ହେଇଗଲେ ଲୋକ ଟିକେ ଉପକୃତ ହୁଅନ୍ତେ। ଆରେ ଯେଉଁ ଖାଉଛ ପୁଞ୍ଜେ ପୁଞ୍ଜେ, ହଗୁଛ, ଲାଟ୍ରିନ୍କି ଯାଉଛ, ଆଉ ସେଇଥିରୁ ଟିକେ ଯଦି ଭିଡ଼ିଓ କରିକି ପଠାନ୍ତ, ଲୋକ ଟିକେ ଦେଖନ୍ତେ, ଏଇ ଲୋକଟା ଏତିକି ଖାଇଲା, ଶଳା ଏତିକି ଖାଇଲା, କେତେ ହଗୁଛି ରେ, ଏତିକି ଖାଇଲା, କେତେ ହଗୁଛି ରେ, ସେଇଟା ଟିକେ ଭିଡ଼ିଓ ହୁଅନ୍ତା। ଗାଧେଇଲା ବେଳେ ବାଥରୁମ୍ରେ ସେଇଥିରୁ ଟିକେ ଯଦି ସର୍ଟ ହେଇଯାଆନ୍ତା, ଓଫ୍। ଆଉ ତ ମାନେ ଟଙ୍କା ପଇସା ସବୁ ଉଠିଗଲା। ଫିଲ୍ମ ଦେଖିବାକୁ ମୁଁ ହଲ୍କୁ ଆଉ ଯାଆନ୍ତିନି କି ଲୋକମାନେ ଯାଆନ୍ତେନି। ରାମାୟଣ, ମହାଭାରତ, ପୁରାଣ, ବେଦ ଆଉ ସବୁ ପ୍ରକାର ମାନେ ପୁରା ଘରେ ବସିକି ମୋବାଇଲରେ ସବୁ ଆଣିକି ପାଇଯାଆନ୍ତା।